ବାରମ୍ବାର ଯାଇ କହିବିନି ଆଜ୍ଞା ମୁଁ ଭୁଲ କରିନି, ଭୁଲ କରିନି, ଭୁଲ କରିନି ବୋଲି, କିନ୍ତୁ ସିଏ ମୋଟେ ଇନଭଲ୍ଭ ନାହାନ୍ତି, ତେଣୁ ସେ ସେଇଥିଲାଗି ଆସିଲେନି।
ଜୁଏଲକୁ ସୁରକ୍ଷା ଦେବା ପଡ଼ିଲା ମହଙ୍ଗା।
ସାଂସଦ ଏଟାକୁ ମୋଟେ ଇମ୍ପୋର୍ଟାନ୍ସ ହିଁ ଦେଇନାହାନ୍ତି।
ସାଂସଦଙ୍କ ସପକ୍ଷରେ ବାହାରି ହଟହଟା ହେଲା ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକଙ୍କ ପ୍ରଶ୍ନବାଣରେ ଖନି ମାରିଲା ବିଜେପି ନେତ୍ରୀଙ୍କ ପାଟି।
ଠିକ୍ କହୁଛନ୍ତି ଆପଣ।
ସ୍ଥିତି ଏଭଳି ହେଲା ଯେ କେତେବେଳେ ଜୁଏଲଙ୍କ ସପକ୍ଷରେ କହିଲେ ତ କେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଉଠାଇଲେ ପ୍ରଶ୍ନ।
କହିଲେ ଆମେ ଅଛୁ, ଆମ ସାଂସଦ ଡେଫିନେଟଲି ଡିପେଣ୍ଡ କରିବୁ।
ପୋଲିସ ଯୋଉ ଏ କେସ୍ରେ ନିଷ୍କ୍ରିୟତା ଦେଖେଇଛନ୍ତି, ସେ ଉପରେ ଆଜିର ସାମ୍ବାଦିକ ସମ୍ମିଳନୀ ରଖାଯାଇଛି।
ଗୋଟିଏ ପରେ ଗୋଟିଏ ପ୍ରଶ୍ନକୁ ସାମ୍ନା କରିନପାରି ଶେଷରେ ଅଧାରେ ବନ୍ଦ କରିଦେଲେ ପ୍ରେସମିଟ୍। ଯୁବତୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ଫସିଥିବା ରାଉରକେଲା ବିଜେପି ସାଂସଦ ଜୁଏଲ ଓରାମଙ୍କ ସପକ୍ଷରେ ଆଜି ପ୍ରେସମିଟ୍ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ନିଜ ଦଳର ନେତ୍ରୀଙ୍କୁ ଅଶାଳୀନ ବ୍ୟବହାର କଥାକୁ ଚପାଇ ଓଲଟା ଅଭିଯୋଗକାରିଣୀଙ୍କ ଚରିତ୍ର ସଂହାର ପାଇଁ କରିଥିଲେ ଉଦ୍ୟମ। ଏପରିକି ଜୁଏଲକୁ ସାର୍ଟିଫିକେଟ୍ ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଆମ ସାଂସଦ, ଆମେ ହିଁ ଡିଫେଣ୍ଡ କରିବୁ ବୋଲି ଚିତ୍କାର କରି କହୁଥିଲେ ବିଜେପି ନେତ୍ରୀ।
ଆମେ ଅଛୁ, ଆମ ସାଂସଦ ଡେଫିନେଟଲି ଡିପେଣ୍ଡ କରିବୁ। କି ଅଦ୍ଭୁତ କଥା, ଆମ ପାର୍ଟି ଯେତିକି ସୋସିଆଲ ମିଡ଼ିଆରେ ଆସିଲା ସେଥିରେ ତାଙ୍କର କୌଣସି ଭୁଲ ନାହିଁ। ଆଉ କେଉଁଠି କାହାକୁ କ'ଣ କହିଥିଲେ ସେଥିରେ ଆମର କିଛି କହିବାର ବି ନାହିଁ।
ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଭିନ୍ନ ଭିନ୍ନ ମତ ଦେଇଥିଲେ ଦୁଇ ବିଜେପି ନେତ୍ରୀ। ଜଣେ ଜୁଏଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ତ ଅନ୍ୟ ଜଣେ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରିଥିଲେ, ଯାହା ବିଜେପି ମହିଳା ମୋର୍ଚ୍ଚାର ଅସ୍ପଷ୍ଟ ଆଭିମୁଖ୍ୟକୁ ପଦାକୁ ଆଣିଥିଲା। ଯଦି ସାଂସଦଙ୍କ ଭୁଲ ସ୍ୱୀକାର କରୁନି ଦଳ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କାହିଁକି? ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠୁଛି, ତେବେ ସାଂସଦଙ୍କୁ କ୍ଲିନ୍ ଚିଟ୍ କେମିତି ଦେଉଛି ଦଳ?
ଆମେ ଏଥିପାଇଁ କରୁଛୁ, ପୋଲିସ ଯୋଉ ଏ କେସ୍ରେ ନିଷ୍କ୍ରିୟତା ଦେଖେଇଛନ୍ତି, ବର୍ତ୍ତମାନ ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ଉପରେ ଆଜିର ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ନା ସାଂସଦକୁ ଅପମାନ କରାହେଉଛି ସେଟା ତ।
ସାଂସଦଙ୍କ ଦ୍ୱାରା ଅଭଦ୍ର ଆଚରଣର ଶିକାର ପରେ ଏବେ ନ୍ୟାୟ ଆଶାରେ ଯୁବନେତ୍ରୀ ଗୌରୀ ମୁଣ୍ଡାରୀ। ଆଗାମୀ ଦିନରେ ଜୁଏଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ମୁଣ୍ଡାରୀ ଏବଂ ଭୂମିଜ ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗୌରୀ।
ମୋତେ ତ ଏଇଟା ଖରାପ ଲାଗୁଛି କି ଆମ ପାର୍ଟିର ନେତ୍ରୀମାନେ ମୋତେ ସପୋର୍ଟ କରିବା ଛାଡ଼ିକି ମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ସେମାନେ ନିଜେ ଜାଣିଛନ୍ତି, ଜାଣିକି ବି ମୋତେ ସପୋର୍ଟ କରୁନାହାନ୍ତି। ଏଇଟା ମୋତେ ବହୁତ ଖରାପ ଲାଗୁଛି। ମୁଣ୍ଡାରୀ ଭୂମି ସମାଜର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଥିଲେ, ବଣେଇରୁ ଆସିଥିଲେ। ଯଦି ତାଙ୍କୁ ଗିରଫ ନ କରାଗଲା, ଆଗାମୀ ଦିନରେ ଆମେ ତାଙ୍କ ନାଁରେ ଗୋଟେ ବହୁତ ବଡ଼ ରାଲି ଗୋଟେ ବାହାର କରିବୁ।
24 ତାରିଖର ଘଟଣା, 31 ତାରିଖରେ ବିଜେପି କରିଛି ସାମ୍ବାଦିକ ସମ୍ମିଳନୀ। ଘଟଣାକୁ ସପ୍ତାହେ ବିତିଥିବା ବେଳେ ଏଯାଏଁ ମୁହଁ ଖୋଲୁନାହାନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏ ଭିତରେ ଜୁଏଲଙ୍କର ଇମେଜ ବଞ୍ଚାଇବାକୁ ବାହାରିଛି ବିଜେପି ମହିଳା ମୋର୍ଚ୍ଚା। ହେଲେ ସାମ୍ବାଦିକଙ୍କ ପ୍ରଶ୍ନର ସାମ୍ନା କରିନପାରି ସମାଲୋଚନାର ଶିକାର ହୋଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।